ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଇସ୍ରୋ ସାଟେଲାଇଟ୍ର ନାଁ ଆଦିତ୍ୟ L1 କାହିଁକି? ଇସ୍ରୋର ସୂର୍ଯ୍ୟଯାନ ଆଦିତ୍ୟରେ L1 କାହିଁକି ଯୋଡ଼ାଯାଇଛି? ଏହାର ସରଳ ଉତ୍ତର ହେଲା, ଏହା ଲାଗ୍ରେଞ୍ଜ ପଏଣ୍ଟ 1ରେ ରହିବ, ଯେଉଁଠି ଉଭୟ ସୂର୍ଯ୍ୟ ଆଉ ପୃଥିବୀର ଆକର୍ଷଣ ଶକ୍ତି ସମାନ ଅନୁପାତରେ ଅନୁଭବ ହେଉଛି। ପୂର୍ବରୁ ନାସା ପଠାଇଥିବା James Webb space telescope JWST Lagrange point 2ରେ ରହିକି ଶାନ୍ତିର ସହିତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଅନୁଧ୍ୟାନ କରୁଛି। 24 ଜାନୁଆରୀ 2022ରେ ଏହା ତା'ର ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ଯାଇଥିଲା। ଏହାକୁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା, ୟୁରୋପୀୟ ସ୍ପେସ୍ ଏଜେନ୍ସି ଏବଂ କାନାଡ଼ିଆନ୍ ସ୍ପେସ୍ ଏଜେନ୍ସି ମିଳିତ ଭାବରେ ପ୍ରସ୍ତୁତ କରିଥିଲେ। ଆମ ସୌରମଣ୍ଡଳ ଆଉ ବ୍ରହ୍ମାଣ୍ଡ ସମ୍ପର୍କରେ ମିଳୁଥିବା ତଥ୍ୟ JWST ଯୋଗୁଁ ସମ୍ଭବ ହେଉଛି। ଏବେ ଭାରତ ଆଦିତ୍ୟ L1 Lagrange ପଏଣ୍ଟକୁ ଯିବ। ତେଣୁ ଆସନ୍ତୁ ଦେଖିବା ଏ ଯେଉଁ ଲାଗ୍ରେଞ୍ଜ ପଏଣ୍ଟ ସବୁ କ'ଣ ରହିଛି। ମୁଁ ଆପଣଙ୍କୁ କିଛି ଚିତ୍ର ମାଧ୍ୟମରେ ବୁଝେଇଦେବି ଯେ ଲାଗ୍ରେଞ୍ଜ ପଏଣ୍ଟ ସବୁ କ'ଣ ରହିଛି ଏବଂ ଲାଗ୍ରେଞ୍ଜ ପଏଣ୍ଟ 1 କ'ଣ ଏବଂ ଯେଉଁଠିକୁ ଯିବ ଆଦିତ୍ୟ L1 ସାଟେଲାଇଟ୍ଟି। କିଛି ବୃତ୍ତାକାର ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ଲାଗ୍ରେଞ୍ଜ ପଏଣ୍ଟ ସବୁ କ'ଣ ରହିଛି। ମନେ କରନ୍ତୁ ଏଇଠି ହେଉଛି ପୃଥିବୀ, ଏଇଠି ମୁଁ ଲେଖିଦେଉଛି ପୃଥିବୀ, ଏଇଠି ହେଉଛି ପୃଥିବୀ। ଆଉ ଗୋଟିଏ ସରଳ ରେଖାରେ ଯଦି ସୂର୍ଯ୍ୟ ରହିଲା, ଏଇଠି ହେଉଛି ସୂର୍ଯ୍ୟ। ଗୋଟିଏ ସରଳ ରେଖାରେ ପୃଥିବୀ ଏବଂ ସୂର୍ଯ୍ୟ ଯଦି ରହିଲେ, ଆମେ ଗୋଟିଏ ସରଳ ରେଖା ଟାଣିଦେବା। ଏଇଠି ଯେଉଁ ବିନ୍ଦୁଟି ରହିଛି ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ, ମୁଁ କହିଥିଲି ପ୍ରଥମରୁ ଆପଣଙ୍କୁ, ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଯେଉଁ ପଏଣ୍ଟଟି ରହିଛି ଏଇଠି ହେଉଛି L1। ଏଇଠି ଗୋଟିଏ ଗାର ଦେବା, ଏଇଠି ଗୋଟିଏ ଗାର ଦେବା, ଏଇଠି ଗୋଟିଏ ଗାର ଦେବା ଏବଂ ଏଇଠି ଗୋଟିଏ ଗାର ଦେବା। ଏପଟକୁ ସେମିତି 15 ଲକ୍ଷ କିଲୋମିଟର ଦୂରରେ ରହିଛି L2 point. L1 ପାଇଗଲେ, L2 point ପାଇଗଲେ। ଏଇ ଯେଉଁ ବିନ୍ଦୁଟି ରହିଛି ଏଇଠି ହେଉଛି L3। ଏଇ ଯେଉଁ ବିନ୍ଦୁଟି ରହିଛି ଏଇଠି ହେଉଛି L4। ଏଇ ଯେଉଁ ବିନ୍ଦୁଟି ରହିଛି ଏଇଠି ହେଉଛି L5। ଏଇଭଳି ଚାରିଟି ଲାଗ୍ରେଞ୍ଜ ପଏଣ୍ଟ ରହିଛି, L1, L2, L3, L4 ଏବଂ L5। ମୁଁ କହୁଥିଲି ଆପଣଙ୍କୁ ଯେ L2ରେ ନାସା ପଠାଇଥିବା JWST 2022 ମସିହାରୁ ଏଇଠାରେ ରହିକି L2 Lagrange point 2ରେ ରହିକି ସମଗ୍ର ବ୍ରହ୍ମାଣ୍ଡର ଅନୁଧ୍ୟାନ କରୁଛି ଏବଂ ଆମକୁ ବ୍ରହ୍ମାଣ୍ଡ ବାବଦରେ ବିଭିନ୍ନ ପ୍ରକାର ତଥ୍ୟ ପ୍ରଦାନ କରୁଛି। ଆଜି ପର୍ଯ୍ୟନ୍ତ ମହାକାଶ ସୌରମଣ୍ଡଳ ସମ୍ପର୍କରେ ଆମେ ଯାହା ସବୁ ତଥ୍ୟ ପାଇଛୁ ତାହା ନାସା ପଠାଇଥିବା JWST ଯୋଗୁଁ ସମ୍ଭବ ହୋଇପାରୁଛି। ଏବେ ଭାରତ L1 ବା ଲାଗ୍ରେଞ୍ଜ ପଏଣ୍ଟ 1କୁ ଚୟନ କରିଛି, ଯେଉଁଠି ଇସ୍ରୋର ଆଦିତ୍ୟ L1 satellite ପହଞ୍ଚିବ। ଏଇଠି ହେଉଛି L1 point. ପ୍ରଥମରୁ କହିଥିଲି 15 ଲକ୍ଷ କିଲୋମିଟର ଦୂରରେ ରହିଛି L1 point. ଆଚ୍ଛା, ଏଇ ଯେଉଁ L1, L2, L3 ଏବଂ L4 point ଗୁଡ଼ିକ, ଲାଗ୍ରେଞ୍ଜ ପଏଣ୍ଟ ଗୁଡ଼ିକ, ଏଇ ଜାଗାରେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟର ଆକର୍ଷଣ ଶକ୍ତି ସମାନ ଅନୁପାତରେ ଅନୁଭବ ହୁଏ। ପ୍ରଥମରୁ ମୁଁ କହୁଥିଲି L2ରେ ନାସାର ଜେମ୍ସ ୱେବ୍ ସାଟେଲାଇଟ୍ ଟେଲିସ୍କୋପ୍ ରହିଛି। 2022 ମସିହାରୁ ଏହାକୁ ଉତ୍କ୍ଷେପଣ କରାଯାଇଛି ଏବଂ ଏଠାରେ ରହିକି ସେ ସମଗ୍ର ବ୍ରହ୍ମାଣ୍ଡକୁ ଅବଲୋକନ କରୁଛି। କିନ୍ତୁ ଇସ୍ରୋ ପକ୍ଷରୁ ପଠାଯାଇଥିବା ଆଦିତ୍ୟ L1 ସାଟେଲାଇଟ୍ଟି ଲାଗ୍ରେଞ୍ଜ ପଏଣ୍ଟ 1ରେ ରହିବ। L1କୁ ଚୁଜ୍ କରାଯାଇଛି କାରଣ ଏଇଠାରେ ସୂର୍ଯ୍ୟ ଏବଂ ପୃଥିବୀର ଆକର୍ଷଣ ଶକ୍ତି ସମାନ ଅନୁପାତରେ ଅନୁଭବ ହେଉଛି, ମାନେ ଶୂନ୍ୟରେ ଝୁଲିଲା ପରି ଆଦିତ୍ୟ L1 ସାଟେଲାଇଟ୍ଟି ଏ ଜାଗାରେ ରହିପାରିବ ଏବଂ ଏଇଭଳି ଅଣ୍ଡାକାରରେ ସେ ଘୁରିବ ଏବଂ ସୂର୍ଯ୍ୟକୁ ଅବଲୋକନ କରିବ, ସୂର୍ଯ୍ୟ ବାବଦରେ ଆମକୁ ଅଧିକ ତଥ୍ୟ ପଠାଇବ, ତାର ଫଟୋ ଉଠାଇବ ଏବଂ ତାର ବିଶ୍ଳେଷଣ କରିକି ଇସ୍ରୋ କମାଣ୍ଡ ସେଣ୍ଟରକୁ ତାର ତଥ୍ୟ ପଠାଇବ। ତେଣୁ ଏଇଭଳି ଲାଗ୍ରେଞ୍ଜ ପଏଣ୍ଟ ଗୁଡ଼ିକ ସବୁ ଚୟନ କରାଯାଇଛି, L1, L2, L3, L4 ଏବଂ L5, ଯେଉଁ ଅଞ୍ଚଳରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଯେଉଁ ଆକର୍ଷଣ ଶକ୍ତି ରହିଛି ତାହା ସମାନ ଅନୁପାତରେ ଅନୁଭବ ହେଉଛି, ଯାହାଫଳରେ ଏଇସବୁ ଜାଗା ଗୁଡ଼ିକରେ ଆପଣ ଯେକୌଣସି ସାଟେଲାଇଟ୍କୁ ପଠାଇ ପାରିବେ ଏବଂ ଏହାକୁ ଆକର୍ଷିତ କରିପାରିବ ନାହିଁ ସୂର୍ଯ୍ୟ କିମ୍ବା ପୃଥିବୀ। ଯେମିତି ମୁଁ ପ୍ରଥମରୁ କହୁଥିଲି, ସୂର୍ଯ୍ୟ କିମ୍ବା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବା ମହାକର୍ଷଣ ଶକ୍ତି ଯେକୌଣସି ବସ୍ତୁକୁ ନିଜ ଆଡ଼କୁ ଟାଣିଥାଏ। ତେଣୁ କୌଣସି ଗ୍ରହ, ଉପଗ୍ରହ କିମ୍ବା ସାଟେଲାଇଟ୍ ଯଦି ସୂର୍ଯ୍ୟ କିମ୍ବା ପୃଥିବୀର ନିକଟତର ହୁଏ, ତାହେଲେ ତାର ଆକର୍ଷଣ ଶକ୍ତି ଦ୍ୱାରା ସେ ତା ଆଡ଼କୁ ଟାଣି ହୋଇ ପଳେଇ ଆସିବାର ଆଶଙ୍କା ରହିଛି। ତେଣୁ ଏଇଭଳି ପାଞ୍ଚଟି ପଏଣ୍ଟ ସ୍ଥିରୀକୃତ ହୋଇଛି, ଯେଉଁଠାରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଆକର୍ଷଣ ଶକ୍ତି ସମାନ ଅନୁପାତରେ ଅନୁଭବ ହେଉଛି, ଯାହାଫଳରେ କମ୍ ଖର୍ଚ୍ଚରେ, କମ୍ ଇନ୍ଧନ ଖର୍ଚ୍ଚରେ ଏଇ ଜାଗାରେ କୌଣସି ସାଟେଲାଇଟ୍ ଯାଇକି ତାର କାମ କରିପାରିବ। ତେଣୁ ଲାଗ୍ରେଞ୍ଜ ପଏଣ୍ଟ ୱାନ୍କୁ ଚୟନ କରାଯାଇଛି। ଏଠି ଆଉ ଗୋଟିଏ ବେନିଫିଟ୍ ମଧ୍ୟ ରହିଛି। ଏଇ ଜାଗାରେ ରହିଲେ ସୂର୍ଯ୍ୟ ଗ୍ରହଣ ବା ସୂର୍ଯ୍ୟ ପରାଗ ଆମେ ଯାହାକୁ କହୁଛନ୍ତି, ସୂର୍ଯ୍ୟ ପରାଗର ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେତେବେଳେ ସୂର୍ଯ୍ୟ ଅଦୃଶ୍ୟ ହୋଇଯାଏ, ସୂର୍ଯ୍ୟ ଦେଖାଯାଏ ନାହିଁ ଆମର ଆଖିକୁ ସୂର୍ଯ୍ୟ ପରାଗ ସମୟରେ, ସୂର୍ଯ୍ୟ ଗ୍ରହଣ ସମୟରେ, ସେ ସମୟରେ ମଧ୍ୟ ଇସ୍ରୋ ପଠାଇଥିବା ସାଟେଲାଇଟ୍ଟି ସୂର୍ଯ୍ୟକୁ ଅବଲୋକନ କରିପାରିବ। ଅର୍ଥାତ୍ 24 ଘଣ୍ଟା ସୂର୍ଯ୍ୟ ଉପରେ ନଜର ରଖିପାରିବ ଆଦିତ୍ୟ L1। ତେଣୁ ଏ ହେଉଛି ମୋଟାମୋଟି ଲାଗ୍ରେଞ୍ଜ ପଏଣ୍ଟ ଏବଂ L1କୁ ଚୟନ କରିବା ପଛର ଇସ୍ରୋର କାରଣ।